ଷ୍ଟାଇଲ ସେତେବେଳେ ଋତିକ ରୋଶନଙ୍କର କ୍ରିସ୍ ଆସିଥିଲା, ପୁରା ଷ୍ଟାଇଲରେ ଏଣ୍ଟ୍ରି କଲେ। ମୋ ମା, ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରର ସମସ୍ତେ ଯେତେ ଯାହା ହେଲେ ବି ଟିକେ ଓଡ଼ିଆ, ଆମେ ଯେତେ ଷ୍ଟାର ପ୍ଲସ୍, ସୋନି, ଜି ଟିଭି ଦେଖିଲେ ବି ଟିକେ ତରଙ୍ଗ ସାର୍ଥକ ନିଶ୍ଚୟ ଦେଖିବୁ। ଏବଂ ଆଜି ତ ବହୁତ ଚ୍ୟାନେଲ, ସେତେବେଳେ ETV Odia ଥିଲା। ଏଜ୍ ଏ ହିରୋ ହିସାବରେ ଡେବ୍ୟୁ କଲେ, ତାପରେ ମୁଭି କଲେ, ପ୍ରେମ ଅଢ଼େଇ ଅକ୍ଷର ମୁଭି କଲେ ବାବୁଶାନ ଆଣ୍ଡ ରିୟାଙ୍କ ସହିତ। ତାପରେ ଇନିଂସ ଆଗେଇ ଚାଲିଛି ଏବଂ ଆଜି ଯାଏଁ ମଧ୍ୟ କାମ କରୁ।
ଗୋଟିଏ ରୋଜରେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ଗୋଟିଏ ରୋଜରେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ହୃଦୟ ହାରି
Thank you. ଗୋଟେ ଜୋର ସୋର ସେ ତାଳି ହବା ଦରକାର ସମସ୍ତଙ୍କ ତରଫରୁ। ଆଚ୍ଛା, ମାନେ ଆଜି ଝିଅମାନେ ବହୁତ ଖୁସି ହେଇଥିବେ, ଆମର ଯୋଉ ଡାନ୍ସର ଭଉଣୀମାନେ ନା, ଅସୀମା ଦିଦି, ତାପରେ ମଣ୍ଟୁ, ବା ବା ବା, ହଁ ହଁ, ଆ ହଁ, thank you, thank you so much, ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କ ସମ୍ମୁଖରେ ଅଛନ୍ତି ଆପଣ ସମସ୍ତଙ୍କର ଫେଭରେଟ୍ ହିରୋ, ଯାହାକୁ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଚାହେ ସିରିଏଲ ହଉ, ଚାହେ ମୁଭି ହଉ, ଚାହେ ମ୍ୟୁଜିକ୍ ଆଲବମ୍ ହଉ, ମାନେ କୌଣସି ଆଲବମ୍ ନାହିଁ ଯାହାକି ମିଲିୟନ୍ସରେ ଯାଇନି। ଏବଂ ପ୍ରଥମ ଗୀତ ବୋଧେ ତାଙ୍କର ରିଲ୍ ଆଣ୍ଡ ରିଅଲ୍ ଲାଇଫ୍ ପାର୍ଟନରଙ୍କ ସହିତ, ଯେଉଁ ଗୀତକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ ଏବଂ ଯେଉଁ ଗୀତ ଆଜି ବି ଯେତେବେଳେ ସମସ୍ତେ ଦେଖନ୍ତି, ମାନେ ସମସ୍ତଙ୍କୁ ସେ କ୍ୟୁଟ୍ ଲଭ୍ ଷ୍ଟୋରି ବହୁତ ଭଲ ଲାଗେ। ସୋ ଫାର୍ଷ୍ଟ ତ ବହୁତ ବହୁତ congratulations and thank you so much for coming here. ଏବଂ ଆପଣ ଆସି ଏତେ ସୁନ୍ଦର ଭାବରେ ଡାନ୍ସ କଲେ, ତେଣୁ ସେଥିପାଇଁ ଧନ୍ୟବାଦ। ସମସ୍ତ ଦର୍ଶକ ବହୁତ ମାତ୍ରାରେ ଏନ୍ଜୟ କରୁଥିଲେ ଅସୀମା ଦିଙ୍କ ଗୀତରେ। ଏବେ सोने पे सुहागा, ଆପଣ ମଧ୍ୟ ଅଛନ୍ତି ଏଇ ମଞ୍ଚରେ। ତେଣୁ ଯେତେବେଳେ ଫେଭରେଟ୍ ଷ୍ଟାର ମଞ୍ଚ ଉପରେ ଅଛନ୍ତି, ତେଣୁ ନିଶ୍ଚୟ ତାଙ୍କ ମୁହଁରୁ କିଛି ନା କିଛି ଗୀତ ହଉ, ଡାଇଲଗ ସବୁ ତ ଶୁଣିବା। ତେଣୁ ମୁଁ ଆଗେ ପଚାରିଦିଏ ଆମର ଦର୍ଶକମାନଙ୍କୁ, ଆଚ୍ଛା, ଡାଇଲଗ ଫାଇଲଗ କିଛି ଶୁଣିବା ନା ନାଇଁ? ଆଚ୍ଛା, ଏପଟେ ଏବେ ସବୁ ହଁ ବାହାରିଲା, ମାନେ ହିରୋ ଆସିଗଲେ ବୋଲି ନା। ଅସୀମା ଦିଦି ସେତେବେଳେ ରାଗି ଯାଉଥିଲେ, କହିଲେ ଆପଣମାନେ ଏପଟେ କିଛି କହୁନାହାନ୍ତି, ଯାହା ବି କହୁଛନ୍ତି ଫ୍ରଣ୍ଟରୁ, କିନ୍ତୁ ଆପଣ ଆସିଲା ବେଳକୁ ଏମାନେ ସବୁ ହଁ, ମାନେ ବଡ ହଁ ବାହାରୁଛି। ତ ଡାଇଲଗ୍ସ ଗୋଟେ ହେଇଯିବ ନା ନାଇଁ? କୌଣସି ବି ଆପଣଙ୍କ ପସନ୍ଦର, ଚାହେ ଆପଣଙ୍କ ସିରିଏଲ ହଉ, ଚାହେ ଆପଣଙ୍କ ଫିଲ୍ମ ହଉ, ଯୋଉଟା ଆପଣଙ୍କୁ ପସନ୍ଦ, କିଛି ବି ଡାଇଲଗ ଆମେ ସମସ୍ତେ ଶୁଣିବୁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆଉ ମତେ thank you କହିବା ଦରକାର ନାହିଁ। ମୁଁ ଏତେ ଖୁସି ଯେ ସବୁବେଳେ ଟିଭି ହଉ କି ଫିଲ୍ମ ହଉ, ଆମେ ଦୂରରେ ଦର୍ଶକମାନଙ୍କ ପାଖରେ ଥାଉ। ଆଜି ମୋର ଭାଗ୍ୟ ଯେ ମୁଁ ସମସ୍ତଙ୍କ ପାଖକୁ ଆସିଛି, ସମସ୍ତଙ୍କୁ ସାମ୍ନାକୁ ଦେଖିପାରୁଛି। ନିଶ୍ଚିତ ଭାବରେ ମୋ ପାଇଁ ଭାଗ୍ୟ, ମୁଁ ନିଶ୍ଚିତ ଭାଗ୍ୟବାନ ମନେ କରୁଛି। ଆଉ ସେଥିପାଇଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଡାନି ଭାଇଙ୍କୁ।
ସାର୍ ସାମ୍ନାରେ ଅଛନ୍ତି ବି।
Thank you so much. ନମସ୍କାର ଭାଇ, ଯେ ମୋତେ ସୁଯୋଗ ଦେଇଛନ୍ତି ଏଇଠି ଆସି ଆପଣଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ। ବହୁତ ବହୁତ ଧନ୍ୟବାଦ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲ, ବହୁତ ଭଲ ତ? Thank you so much. ସେମିତି ସମସ୍ତେ ଭଲରେ ଥାଆନ୍ତୁ। ଆଉ ଏଇ ଯୋଉ କୃଷି ମେଳା ଏଠି ଆୟୋଜନ କରାଯାଇଛି, ଆଉ ଏଇଟା ଗୋଟେ ଅଲଗା ଜିନିଷ ସବୁଠି।
ସନ୍ଧ୍ୟାବେଳେ ଏଇଟା ଆମର କଲଚରାଲ ଇଭେଣ୍ଟ ହେଇଯାଉଛି, ସୁକିନ୍ଦା କଲଚରାଲ ଇଭେଣ୍ଟ ହେଇଯାଉଛି।
ବହୁତ ଖୁସି ଲାଗେ। ମୁଁ ବି ଗୋଟେ ଚାଷୀ ଘରର ପିଲା, ତ ମତେ ବହୁତ ଖୁସି ଲାଗିଲା। ମୁଁ ସବୁ କୋଟେସନ ପଢି ପଢିକି ଆସିଲି। ଆଉ ଏତେ ମାନେ ଆମର ଉନ୍ନତି ଏତେ ଆଗକୁ ଆଗକୁ ଚାଲିଛି, ଏତେ ଆମେ ଆଗକୁ ଯାଉଛେ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ କହିଦେଲେ, କିନ୍ତୁ ପଏଣ୍ଟକୁ ଆସିଲେ ନାହିଁ କି ଆମେ କହିଥିଲୁ ଡାଇଲଗ ଟିକେ ଶୁଣିବା ପାଇଁ, ହଁ ନା ନାଇଁ? ସମସ୍ତେ ଶୁଣିବେ, କିଛି ବି ଫିଲ୍ମ ହଉ ୟା ତ ଆପଣଙ୍କ ଯୋଉ ଏତେ ସୁନ୍ଦର ସୁନ୍ଦର ମେଗା ସିରିଏଲ ସବୁ ଆପଣ କରିଛନ୍ତି, ତାର ବି କିଛି ଡାଇଲଗ ହଉ।
କହିବି ଛୋଟିଆ। ଆଚ୍ଛା, ନିଶ୍ୱାସ ଚାଲେ ନା ନାହିଁ କୁହ ଆଗେ? ନିଶ୍ୱାସ କାହା ବିନା ଚାଲେନି? ଆପଣମାନଙ୍କ ବିନା ଚାଲେନି। ଗୋଟେ ଛୋଟିଆ ଡାଇଲଗଟା କହୁଛି ନା, ଜମା ନୁହଁ। ଚେଷ୍ଟା କରି କାହାକୁ ଭଲ ପାଇବ କି ନା ସେ କଥା ମୁଁ ଜାଣିନି। ଜୀବନର ଅନୁଭୂତି, ଅଙ୍ଗଲିଭା ଘଟଣାରୁ ଏତିକି ଜାଣିଛି, ମଣିଷ ଭଲ ପାଇବାର ଅଭିନୟ କରୁ କରୁ ମଧ୍ୟ ଭଲ ପାଇଯାଏ। ଆଉ ସେ ଭଲ ପାଇବା ମଧ୍ୟରେ ଗୋଟେ ବିଷାକ୍ତ ରୋଗ ଭଳି ଖେଳିଯାଇଛି, ଯୋଉ ରୋଗ କେବେ ଭଲ ହବନି କି ମୁଁ ଭଲ ହବାକୁ ବି ଚାହେଁନି।
ଏମିତି ଏକ ପ୍ରେମ ରୋଗୀକୁ ଭଲ ପାଇ ତମ ଜୀବନ ନଷ୍ଟ କରନି, ମତେ କ୍ଷମା କରିଦିଅ। Thank you so much.
ଟିକେ ଜୋର ସୋର ସେ ତାଳି ହେଇଯିବା ଦରକାର ସମସ୍ତଙ୍କ ତରଫରୁ, କାହିଁକିନା ରୋମାଣ୍ଟିକ ହିରୋ ଆଣ୍ଡ ଅଲରେଡି ୟାଙ୍କୁ ଦେଖିଲେ ଲାଗେ ବି ନାହିଁ କି କିଏ ଏବେ ଭିଲେନ୍ ହେଲେ ବି ମାନେ ହିରୋଇନ୍ ନିଜେ କହିବ ପ୍ଲିଜ୍ କିଡନାପ୍ ମି, କାହିଁକିନା ଏତେ ହ୍ୟାଣ୍ଡସମ୍ କ୍ୟୁଟ୍ ଯଦି କିଏ ଭିଲେନ୍ ହେବେ ଅବଭିୟସଲି ହିରୋଇନ୍ ତ ଚାହିଁବ ହିଁ କି ମୁଁ କିଡନାପ୍ ହେବି। ବଟ୍ ଯାହା ବି ହଉ, ଚକୋଲେଟ୍ ହିରୋ ହିସାବରେ ଆପଣ ତୁଳସୀ ସିରିଏଲରେ ଡେବ୍ୟୁ କରିଥିଲେ କୃଷ୍ଣା କ୍ୟାରେକ୍ଟରରେ, ମନେ ଅଛି ମୋର ଏବେ ବି, କରିଜମା ନା ପଲସର ଥିଲା ବୋଧେ ସେଇଟା? ହଁ, ପଲସରରେ, ହଁ, ପୁରା ଏକଦମ ଚୁଟି ବୁଟି ସେ କ୍ରିଶ ଷ୍ଟାଇଲ, ସେତେବେଳେ ଋତିକ ରୋଶନଙ୍କର କ୍ରିଶ ଆସିଥିଲା, ପୁରା ଷ୍ଟାଇଲରେ ଏଣ୍ଟ୍ରି କଲେ।
Pulsar, Pulsar.
ମୋ ମା ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଆ ଘରର ସମସ୍ତେ ଯେତେ ଯାହା ହେଲେ ବି ଟିକେ ଓଡ଼ିଆ, ଆମେ ଯେତେ ଷ୍ଟାର ପ୍ଲସ୍, ସୋନି, ଜି ଟିଭି ଦେଖିଲେ ବି ଟିକେ ତରଙ୍ଗ ସାର୍ଥକ ନିଶ୍ଚୟ ଦେଖିବୁ। ଏବଂ ଆଜି ତ ବହୁତ ଚ୍ୟାନେଲ, ସେତେବେଳେ ETV Odia ଥିଲା। ଏଜ୍ ଏ ହିରୋ ହିସାବରେ ଡେବ୍ୟୁ କଲେ, ତାପରେ ମୁଭି କଲେ, ପ୍ରେମ ଅଢ଼େଇ ଅକ୍ଷର ମୁଭି କଲେ ବାବୁଶାନ ଆଣ୍ଡ ରିୟାଙ୍କ ସହିତ, ତାପରେ ଇନିଂସ ଆଗେଇ ଚାଲିଛି ଏବଂ ଆଜି ଯାଏଁ ମଧ୍ୟ କାମ କରୁଛନ୍ତି, ଆପଣମାନଙ୍କ ଭଲ ପାଇବା ପାଇଛନ୍ତି।
ଆଶୀର୍ବାଦ ରହିଲେ ବହୁତ ଆଗକୁ କାମ କରିବି, କାହିଁକିନା ଆମେ ଓଡ଼ିଆ ବହୁତ ବଢିଆ।
ବିଲକୁଲ ବିଲକୁଲ। ତ ଏବେ ଗୀତ ଟିକେ,
ଗୀତ ମୁଁ ନାହିଁ, ଗୀତର ମାନେ ଯିଏ ରାଣୀ ଅସୀମା, ମୁଁ ଆସିଲା ବେଳୁ ମୋରି ଗୀତଟା ଗାଉଥିଲେ ବାଜିଗର।
ହଁ,
ମୁଁ ସିଏ ଆସି ପୁଣି ବାଜିଗର ଯଦି ଗାଇବେ, ମୁଁ ତାଙ୍କ ସାଇଡରେ ଛିଡ଼ା ହେଇକି ଶୁଣିବି।
ତ ମୁଁ ରିକ୍ୱେଷ୍ଟ କରିବି ତାଙ୍କୁ ଆସିବା ପାଇଁ।
ହଁ, ସିଓର, ଯଦି ସିଏ ଏବେ ଆସୁଛନ୍ତି ତ ତାଙ୍କର ଏଣ୍ଟ୍ରି ଅଛି ନା ନାହିଁ ମୁଁ ଜାଣିନି।
ହଁ ହଁ, ଅଛି ଅଛି, ସିଏ ନିଶ୍ଚୟ ଆପଣ ଦି ଜଣ। ଆଚ୍ଛା, ଯେହେତୁ ହିରୋ ଅଛନ୍ତି, ଆମର ଯିଏ ହିରୋଇନ, ଯାହାଙ୍କର ରୂପର ସୀମା ନାହିଁ, ଯାହାଙ୍କର ଭଏସର ଯାଦୁଗରୀରେ ଆପଣମାନେ ସମସ୍ତେ ପାଗଳ, ତାଙ୍କୁ ଡାକିବା ନା ନାହିଁ? ଡାକିବା ତ? ସେ ଯୋଉ ପଛରେ ଭାଇ ମୋର ଏମିତି କହୁଛନ୍ତି ନା, ହଁ ଡାକି ଆଣ, ମାନେ ମତେ ଲାଗୁଛି ବୋଧେ ମୁଁ ଯଦି ନ ଯିବି ସେ ମତେ ବୋଧେ ଯାଅ ନେଇକି ଆସ। ଯୋଉ ଗୀତ ସୁଭାଶିଷଙ୍କ ଉପରେ ପିକ୍ଚରାଇଜେସନ ହେଇଥିଲା ବାଜିଗର ବାଜିଗର, ତେଣୁ ସେଇ ଗୀତ ଅରିଜିନାଲ ହିରୋ ଅଛନ୍ତି ତ ଅରିଜିନାଲ ସିଙ୍ଗରକୁ ମଧ୍ୟ।
ମ୍ୟୁଜିକ ଡାଇରେକ୍ଟର ବି।
ତୋ ସପନେ ହଜିଗଲି, ମନ ଦେଲି ମନ ନେଲି, ତୋ ସପନେ ହଜିଗଲି ଏଇ ଦୁନିଆରୁ ମୁଁ ହେଲି ବେଖବର। ମନ ଦେଲି ମନ ନେଲି, ତୋ ସପନେ ହଜିଗଲି, ମନ ଦେଲି ମନ ନେଲି, ତୋ ସପନେ ହଜିଗଲି ଏଇ ଦୁନିଆରୁ ମୁଁ ହେଲି ବେଖବର। ଗୋଟିଏ ରୋଜରେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ଗୋଟିଏ ରୋଜରେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର,
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର। ଓ ଜାନେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର। ଗୋଟିଏ ରୋଜରେ ବାଛିନେଲି ତତେ ସାଥୀ, ନ ଲାଗୁରେ ତତେ କେବେ କା ନଜର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର।
ବାଜିଗର ତୁ ମୋ ବାଜିଗର, ବାଜିଗର ତୁ ମୋ ବାଜିଗର। ଓ
Thank you, thank you, ଅନେକ ଅନେକ ଧନ୍ୟବାଦ ଅସୀମାଦିଙ୍କୁ, କାହିଁକିନା ଅସୀମାଦିଙ୍କର ଏବେ ଟିକେ ଟାଇମ୍ ଥିଲା, ହେଲେ ବି ସେ ସୁଭାଶିଷ ଭାଇଙ୍କ ପାଇଁ ଆସିଲେ ରେଷ୍ଟ ନ କରିକି। ଟିକେ ଜୋରସୋର ସେ ତାଳି ତ ହବା ଦରକାର ସମସ୍ତଙ୍କ ତରଫରୁ।
Thank you so much.
Thank you so much, thank you so much.
Thank you ଭାଇନା, thank you.
ଏବେ ଷ୍ଟେଜ, ଆଚ୍ଛା, ଆପଣ ପଛରେ ଆଜ୍ଞା। ଆଚ୍ଛା, ଆହୁରି ବି ଜଣେ ଆମର ଅଛନ୍ତି ଆମ ସହିତ କଳାକାର। ବିଲକୁଲ ବିଲକୁଲ। ତେଣୁ ମୁଁ ଚାହିଁବି, ଆପଣ ଏକା ଜମା ଆସିନାହାନ୍ତି ବୋଧେ, ଜଣଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି। ବିଲକୁଲ ବିଲକୁଲ ବିଲକୁଲ। ସେଥିପାଇଁ ମୁଁ କହିଲି ନା, ଆଜି ଆମର ଷ୍ଟାର ଭରମାର ଅଛି। ଆଣ୍ଡ ତାପରେ ଅସୀମା ଦିଦିଙ୍କର ଆହୁରି ନନଷ୍ଟପ୍ ଗୀତ ସବୁ ରହିଛି, ଯେଉଁ ଯେଉଁ ଗୀତ ସିଏ ଫାର୍ଷ୍ଟ ରାଉଣ୍ଡରେ ଆସି ଗାଇ ନଥିଲେ, କାହିଁକିନା ଏତେ ଗୁଡ଼ିଏ ଗୀତ ତାଙ୍କର ରହିଛି, ଗୋଟେ ରାଉଣ୍ଡରେ କେବେ ବି ସେ କମ୍ପ୍ଲିଟ୍ କରିପାରିବେ ନାହିଁ। ତ ଅବଭିୟସଲି ସୁଭାଶିଷ ଶର୍ମା ଆସିଲେ, ଗାଇଲେ, ନାଚିଲେ, ଝୁମିଲେ, ତ କିଛି ଆପଣଙ୍କ ଦର୍ଶକମାନଙ୍କ ପାଇଁ କିଛି।
ସେଇ ଗୋଟେ କଥା, ଯେମିତି ଆଶୀର୍ବାଦ ରଖିଥିଲେ, ଭଲ ପାଇବା ରଖିଥିଲେ, ସବୁବେଳେ ସେମିତି ରଖିଥିବେ, କାହିଁକିନା ଆପଣଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଆମେ କିଛି ବି ନୁହଁ, ଗୋଟିଏ ଷ୍ଟେପ୍ ବି ଆଗକୁ ଯାଇପାରିବୁନୁ। ଆଉ ଥରେ ସମସ୍ତଙ୍କୁ ନମସ୍କାର କହୁଛି, ଆଶୀର୍ବାଦ ରଖିଥିବେ। Thank you so much.
Thank you. ଟିକେ ବ୍ରେକ୍ ଦେଇଦେବା। ତ ଏବେ ଯେହେତୁ ପ୍ଲେବ୍ୟାକ୍ ସିଙ୍ଗର ଥିଲେ, ହିରୋ ଥିଲେ, ତେଣୁ କମେଡି ତ ବନତା ହେ। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଆମର ଯେଉଁ ଏତେ ସୁନ୍ଦର ସୁକିନ୍ଦା କଲଚରାଲ ଫେଷ୍ଟ ରହିଛି 2023ର ସେକେଣ୍ଡ ଇଭିନିଂରେ, ଏଇ ମଞ୍ଚରେ ଜଣେ ବହୁତ ହି ସୁନ୍ଦର ହାସ୍ୟ କଳାକାର ଏବେ ଏଇ ମଞ୍ଚକୁ ଆସିବେ, କାହିଁକିନା ମ୍ୟୁଜିକ୍ ତ କଣ୍ଟିନ୍ୟୁ ଚାଲିଥିଲା। ଅସୀମା ଦିଙ୍କୁ ଡାକିବା ଆଗରୁ ଆମେ ଜଣେ